ଶିକ୍ଷାର ଭୂମିକା ଅତୁଳନୀୟ। ସେ ପାରମ୍ପରିକ ଗୁରୁକୁଳ ଭିତ୍ତିକ ହେଉ କିମ୍ବା ଶ୍ରେଣୀକକ୍ଷ ଭିତ୍ତିକ ହେଉ କିମ୍ବା ଅନଲାଇନ୍ ପ୍ରତି ଶିକ୍ଷଣ ଭିତ୍ତିକ ହେଉ, ସାମ୍ପ୍ରତିକ ଅନ୍ଧକାରମୟ ଜୀବନରେ ଏହା ଏକ ପ୍ରଦୀପ ଜ୍ୟୋତି ସଦୃଶ। କରୋନାର କରାଳରେ ସମସ୍ତ ସ୍କୁଲ, ବିଦ୍ୟାଳୟ, ମହାବିଦ୍ୟାଳୟ ବନ୍ଦ ଯୋଗୁଁ ପାରମ୍ପରିକ ଶିକ୍ଷା କ୍ଷେତ୍ରରେ ଅନେକ ମାତ୍ରାରେ ପ୍ରଭାବ ପଡ଼ିଥିଲା। ଏଥିରେ ବିଶ୍ୱର 191ଟି ଦେଶର 158 କୋଟି ଏବଂ ଭାରତର 32 କୋଟି ଛାତ୍ରଛାତ୍ରୀମାନେ ପ୍ରଭାବିତ ହୋଇଥିଲେ। ଏହି ସମୟରେ ଅନଲାଇନ୍ ଶିକ୍ଷାର ବ୍ୟବସ୍ଥା ପ୍ରାପ୍ତ ପରିବର୍ତ୍ତନୀୟ କାରକ ବିଶିଷ୍ଟ ମାଧ୍ୟମ ତଥା କମ୍ପ୍ୟୁଟର, ସ୍ମାର୍ଟଫୋନ୍ସ, ଟେଲିଭିଜନ, ଲ୍ୟାପଟପ୍ ଏବଂ ଇଣ୍ଟରନେଟ୍ ଜରିଆରେ ଜଣେ ଶିକ୍ଷକ ତା'ର ବିଦ୍ୟାର୍ଥୀ ନିକଟରେ ଏହି ପ୍ରୟୋଜନ ଅଧ୍ୟୟନ ପ୍ରଣାଳୀ ଦ୍ୱାରା ଯୋଡ଼ି ହୋଇପାରୁଛନ୍ତି। ଦୀର୍ଘ 3 ବର୍ଷ ହେବ ଭାରତରେ ଏହି ପ୍ରୟୋଜନ ଅଧ୍ୟୟନ ପ୍ରାରମ୍ଭତା ସମୟାନୁକ୍ରମେ ଜନସମାଜରେ ବ୍ୟବହାର ଉପଯୋଗୀ ହୋଇ କ୍ଷିପ୍ର ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏହାଦ୍ୱାରା ଅନେକ ଛାତ୍ରଛାତ୍ରୀମାନେ ନିଜ କାର୍ଯ୍ୟସୂଚୀ ଅନୁଯାୟୀ ଅଧ୍ୟୟନ କରିପାରୁଛନ୍ତି। ଅନେକ ବିଦ୍ୟାଳୟ ଏବଂ ସ୍କୁଲ ମାନଙ୍କରେ ଅନଲାଇନ୍ କୋର୍ସ ଆରମ୍ଭ ହେବା ସହ ଭିଡ଼ିଓ କନଫରେନ୍ସରେ ମଧ୍ୟ ଅନଲାଇନ୍ କୋର୍ସ ଆରମ୍ଭ ହେଉଛି। ଆମେ ଜାଣିଛୁ ଶ୍ରେଣୀକକ୍ଷର ପରିବେଷ୍ଟନୀ ଅଦ୍ୱିତୀୟ, କିନ୍ତୁ ଏହି ଜରୁରୀକାଳୀନ ପରିସ୍ଥିତିରେ ଅନଲାଇନ୍ ଶିକ୍ଷାର ମାଧ୍ୟମ ଏକ ଲାଭପ୍ରଦ ଏବଂ ଗୁରୁତ୍ୱପୂର୍ଣ୍ଣ ଅବଦାନ ପ୍ରଦାନ କରୁଅଛି। ଅନଲାଇନ୍ ଶିକ୍ଷା ଦ୍ୱାରା ଜଣେ ବିଦ୍ୟାର୍ଥୀ ଯେକୌଣସି ସ୍ଥାନରେ ଥାଇ ମଧ୍ୟ ନିଜର ଶ୍ରେଣୀର ଆଦରଣୀୟ ଶ୍ରେଣୀ ଶିକ୍ଷକଙ୍କ ନିକଟରେ ପହଞ୍ଚି ଶିକ୍ଷା ଲାଭ କରିପାରୁଛି। ଏହାଦ୍ୱାରା କେତେକ ପ୍ରାଇଭେଟ୍ ଏବଂ କେତେକ ସରକାରୀ ସ୍କୁଲ ଗୁଡ଼ିକକୁ ଛାଡ଼ିଦେଲେ କେଉଁଠି କେଉଁଠି ଶିକ୍ଷାର ଉତ୍କର୍ଷ ସ୍ତର ଅତ୍ୟନ୍ତ ଖରାପ। ସେଠାକାର ଅଞ୍ଚଳର ପିଲାମାନେ ଏକମୁଖା ଜ୍ଞାନ ଉପରେ ନିର୍ଭର ନ କରି ଏହି ଅନଲାଇନ୍ ଶିକ୍ଷା ଦ୍ୱାରା ବିନା ଦ୍ୱିଧାରେ ନିଜର ଅନିଶ୍ଚିତ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ସକ୍ଷମ ହୋଇପାରୁଛନ୍ତି। ଏହା କୌଣସି ବର୍ଗ ବୟସ ସୀମା ଦେଖେ ନାହିଁ। ଇଣ୍ଟରନେଟ୍ ଏକ ଏପରି ଜରିଆ ଯାହା ଆମେ ଚାହିଁଥାଉ ସେ ତାହା ପ୍ରତିପାଦନ କରିଥାଏ। ତେଣୁ ଏହା ଜରୁରୀ ଯେ ଆମେ କିପରି ଏହାର ସଠିକ୍ ଭାବରେ ଉପଯୋଗ କରିପାରୁଛୁ। ଚଳିତ ପରିସ୍ଥିତିରେ ଦେଶ ଦୁନିଆର ଖବର ଅପଡ଼େଟ୍ ରହିବା ସହ ଇ ପେପର ଜରିଆରେ ଘରେ ଘରେ ସମ୍ବାଦପତ୍ର ଆବୃତ କରାଯାଇଛି। ପିଲାମାନଙ୍କୁ ମନୋରଞ୍ଜନ ଏବଂ କୌତୁହଳ ଉପାୟରେ ଶିକ୍ଷା ପ୍ରଦାନ କରାଯାଉଛି। ଅନଲାଇନ୍ ଶିକ୍ଷା ଦ୍ୱାରା ପିଲାଟି ସ୍ୱାଧୀନ ରୂପରେ ଶିକ୍ଷା ଲାଭ କରିପାରୁଛି। ଏହା ଜନସମାଜ ପାଇଁ ଲାଭପ୍ରଦ ଅଟେ। ଏହା ଏକ ସ୍ୱୟଂ ସଞ୍ଚାଳିତ ତଥା ୟୁଜର ଫ୍ରେଣ୍ଡଲି ଉପାଦେୟ। ସିଧାସଳଖ ଭିଡ଼ିଓ କନଫରେନ୍ସରେ କ୍ଲାସ୍ ଏବଂ ଅଭିଲିଖିତ ଅଡ଼ିଓ ଲେକ୍ଚରକୁ ବାରମ୍ବାର ଶୁଣିବା ଦ୍ୱାରା ପିଲାଟିର ଅଭିଜ୍ଞତା ବଢ଼ିବା ସହିତ ତାହାର ଜ୍ଞାନର ପରିଭାଷାରେ ମଧ୍ୟ ବୃଦ୍ଧି ଘଟୁଛି। ଏହା ବିଦ୍ୟାଳୟର ପାଠ୍ୟକ୍ରମ ସହିତ ଅନ୍ୟାନ୍ୟ ପ୍ରଯୁକ୍ତି ବିଦ୍ୟାର ପ୍ରତିକ୍ରମରେ ବ୍ୟବହାର ଉପଯୋଗୀ ମଧ୍ୟ ହୋଇପାରୁଛି। ରାଜ୍ୟ ସରକାରଙ୍କର ଏହି ଅନଲାଇନ୍ ଶିକ୍ଷାରେ କ'ଣ ଉପଯୋଗିତା ରହିଛି? ଯେପରିକି ରାଜସ୍ଥାନ ସରକାରଙ୍କ ଦ୍ୱାରା 11 ମେରୁ ରେଡ଼ିଓ ମାଧ୍ୟମରେ ସବୁ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ ଶିକ୍ଷା ଯୋଗାଇ ଦିଆଯାଉଛି। ଏହାଦ୍ୱାରା ଶ୍ରେଣୀ ଶିକ୍ଷକ ଶ୍ରେଣୀ ପିଲାମାନଙ୍କର ଆଖିରେ ମଧ୍ୟ ପ୍ରଭାବ ପଡ଼ୁନାହିଁ। ଜାମ୍ମୁ ଓ କାଶ୍ମୀର ସରକାରଙ୍କର ପ୍ରୋଜେକ୍ଟ ହୋମ୍ କ୍ଲାସ୍ ଏବଂ ଦିଲ୍ଲୀ ସରକାରଙ୍କର ମିଶନ ବୁନିୟାଦ, କେରଳ ସରକାରଙ୍କର ନିଜସ୍ୱ ଶିକ୍ଷାଭିତ୍ତିକ ଟିଭି ଚ୍ୟାନେଲ, ଆଉ ତେଲେଙ୍ଗାନା ସରକାରଙ୍କର ଖେଲ ଆପ୍ ଏବଂ କର୍ଣ୍ଣାଟକର ଚଣ୍ଡିଗଡ଼ ସରକାରଙ୍କର ଫୋନିକ୍ସ ମୋବାଇଲ ଆପ୍ ଏବଂ ଓଡ଼ିଶା ସରକାରଙ୍କର ଶିକ୍ଷା ଯୋଜନା ଇତ୍ୟାଦିର ଶୁଭାରମ୍ଭ ରହିଛି। ଯେପରିକି ଲାକ୍ଷାଦ୍ୱୀପରେ ଟ୍ୟାବଲେଟ୍ସ ଏବଂ ଇ କଣ୍ଟାକ୍ଟ ଯୋଗାଇ ଦିଆଯାଇଛି ଏବଂ କର୍ଣ୍ଣାଟକରେ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ପାଇଁ ତା ପାଇଁ ତଥା SSLC ପରୀକ୍ଷା ନିମନ୍ତେ ସେମାନେ ପ୍ରସ୍ତୁତି କରିପାରୁଛନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ଅନଲାଇନ୍ ଶିକ୍ଷା ଦ୍ୱାରା ବିଦ୍ୟାର୍ଥୀମାନେ ସୁରକ୍ଷିତ ହୋଇ ଘରୋଇ ବାତାବରଣରେ ରହି ଶିକ୍ଷା ଲାଭ କରିପାରୁଛନ୍ତି ଏବଂ ସଂକ୍ରମଣରୁ ମଧ୍ୟ ରକ୍ଷା ପାଇପାରୁଛନ୍ତି। ଏହାଦ୍ୱାରା ପୂର୍ବେ ଯେପରିକି କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ନିମନ୍ତେ ପ୍ରସ୍ତୁତି ହେବା ପାଇଁ କେବଳ ବଡ଼ ବଡ଼ ସହର ହିଁ ସାହା ଥିଲା, କିନ୍ତୁ ଏବେ ସୁଦୂର ପଲ୍ଲୀ ଗ୍ରାମରେ ଜଣେ ଛାତ୍ର ରହି ମଧ୍ୟ ନିଜର ପ୍ରତିଯୋଗିତାମୂଳକ ପରୀକ୍ଷା ନିମନ୍ତେ ପ୍ରସ୍ତୁତ ହୋଇପାରୁଛି ଏହି ଅନଲାଇନ୍ ଶିକ୍ଷା ଦ୍ୱାରା। ସାମ୍ପ୍ରତିକ ପରିସ୍ଥିତିରେ ଶିକ୍ଷାର ପରିବର୍ତ୍ତନ ସ୍ୱାଗତ ଯୋଗ୍ୟ। ଏହାର ଅନଲାଇନ୍ ଶିକ୍ଷାର ଉପଯୁକ୍ତ